अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଦୁର୍ଘଟଣା ସମୟରେ ହୋଟେଲରେ ଏତେ ଲୋକ ଥିଲେ, ବରଯାତ୍ରୀ ଥିଲେ, ଆମର ଷ୍ଟାଫ୍ ମାନେ ଥିଲେ, କିନ୍ତୁ ଅକ୍ଷରକୁ ବଞ୍ଚାଇବା ପାଇଁ ତୁ ଏତେ ବଡ଼ ରିସ୍କ କାହିଁକି ନେଲୁ? ଆଜିକାଲି କିଏ ଯଦି ଅସୁବିଧାରେ ପଡ଼ିଥାଏ, ତାହେଲେ ଲୋକମାନେ ତାକୁ ସାହାଯ୍ୟ କରିବା ବଦଳରେ ତାଙ୍କର ଭିଡ଼ିଓ ସୁଟ୍ କରନ୍ତି। କିନ୍ତୁ ତୁ ତୋ ନିଜ ଜୀବନକୁ ବାଜି ଲଗେଇ ନିଆଁକୁ ଡେଇଁ ପଡ଼ିଲୁ।
ଆଖି ସାମ୍ନାରେ ଜଣକୁ ଏମିତି ଅବସ୍ଥାରେ ଦେଖି ଚୁପଚାପ ଠିଆ ହେଇ ରହିଥାନ୍ତି କେମିତି? ମୋ ବାବା ସବୁବେଳେ କୁହନ୍ତି, ଯଦି ଆମକୁ କେବଳ ନିଜ ପାଇଁ ବଞ୍ଚିବାର ଅଛି, ତାହେଲେ ମଣିଷ ଆଉ ପଶୁ ଭିତରେ ଫରକ କ'ଣ? ପ୍ରକୃତ ମଣିଷ ସିଏ ଯିଏ ଅନ୍ୟମାନଙ୍କର କାମରେ ଆସେ।
ଆଚ୍ଛା, ବହୁତ ଭଲ କଥା ତ ଶିଖେଇଛନ୍ତି। ତମ ବାପା ମା ତମକୁ ଆଉ କ'ଣ ସବୁ ଶିଖେଇଛନ୍ତି?
ବାବା କୁହନ୍ତି, ମଣିଷ କେବେ ବି ନିଜ ମୁହଁରେ ନିଜ ପ୍ରଶଂସା କରିବା ଉଚିତ ନୁହେଁ। ନିଜର ପ୍ରଶଂସା କରିବାକୁ ଅହଙ୍କାର କୁହାଯାଏ।
ତମ ବାପା ମା ତମକୁ ବହୁତ ବଢ଼ିଆ ସଂସ୍କାର ଦେଇଛନ୍ତି। ମାରେ, ଅକ୍ଷୟ ମୋର ଗୋଟିଏ ବୋଲି ପୁଅ। ତାକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ଏତେ ବଡ଼ ଦୁର୍ଘଟଣା ହେଲା, ହେଲେ ତା ଦେହରେ ଟିକିଏ ବି ଆଘାତ ଲାଗିନି, କେବଳ ତମରି ପାଇଁ। ତମର ଏ ଉପକାର ମୁଁ କେବେ ବି ଶୁଝିପାରିବିନି। ମୁଁ ମୋ ହୃଦୟରୁ ତମମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି, ତମକୁ କିଛି ଦେବା ପାଇଁ ଚାହୁଁଛି। ମାଗ, ମନ ଭିତରେ କିଛି ନ ରଖି କ'ଣ ମାଗୁଛୁ ମାଗ।
ଆପଣ ମୋ ବାବାଙ୍କ ପରି। ଯଦି ଆପଣ ଆମକୁ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ଆମ ପାଇଁ ସବୁଠୁ ମୂଲ୍ୟବାନ ହେବ।
ମଉସା, ଆପଣ ମୋ ଅପା ପାଇଁ ଗୋଟେ ଭଲ ବର ଖୋଜି ଦିଅନ୍ତୁ, ଯିଏକି ବହୁତ ଭଲ ହେଇଥିବ ଆଉ ମୋ ଅପାକୁ ସବୁବେଳେ ଖୁସିରେ ରଖୁଥିବ।
ଚୁପ୍ କର, ଏମିତି କ'ଣ କହୁଛୁ? ସିଏ ଆମ ଅତିଥି। ଅତିଥିଙ୍କୁ କ'ଣ ଏମିତି କିଏ ମାଗନ୍ତି?
କାହିଁକି? ଅତିଥିଙ୍କୁ ମାଗିବାର ଅସୁବିଧା କ'ଣ?
କଥାରେ ଅଛି, ଅତିଥି ଭଗବାନ। ଅତିଥି ଖୁସି ହେଲେ ଭଗବାନ ଖୁସି ହୁଅନ୍ତି। ଆଉ ଭଗବାନଙ୍କୁ ମାଗିବା କ'ଣ ଦରକାର? ଭଗବାନ ତ ଆମ ମନ କଥା ଜାଣନ୍ତି। ଆମ ପାଇଁ ଯାହା ଭଲ ଆଉ ମଙ୍ଗଳକର ସେ ସେଇଆ ହିଁ କରନ୍ତି।
ଭଗବାନ ତମକୁ ଖୁସିରେ ରଖନ୍ତୁ, ତମର ସବୁ ଇଚ୍ଛା ପୂରଣ ହଉ। ଏଇଟା କାର?
ଏଇଟା ମୋ ସାନ ଭାଇ ସ୍ୱସ୍ତିକର। ତା ବ୍ରେନ୍ରେ ଟ୍ୟୁମରଟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାର ହିଁ ଟ୍ରିଟମେଣ୍ଟ ଚାଲିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।